ଶ୍ରୀରାମ ନବମୀଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀରାମ ଲୀଳା ସହ ସମ୍ପର୍କିତ ସାହିଯାତ ଆରମ୍ଭ ହୋଇଛି। ସେହି କ୍ରମରେ ଶନିବାର ରାତିରେ ଅନୁସୃତ ହୋଇଥିଲା ଭକ୍ତପ୍ରବର ଅଞ୍ଜନେୟ ଶ୍ରୀ ହନୁମାନଙ୍କ ଦ୍ୱାରା ଲଙ୍କାପୋଡ଼ି ପ୍ରସ୍ତାବ। ଦୋଳମଣ୍ଡପ ସାହି ପକ୍ଷରୁ ନୂଆତୋଟା ଜାଗା ସୁଗ୍ରୀବ ଆସ୍ଥାନରୁ ଚଳିତ ବର୍ଷ ଚନ୍ଦ୍ରକୁମାର ସାମନ୍ତରା ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ସାହି ପକ୍ଷରୁ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ଶ୍ରୀ ହନୁମାନ ଓ ଲଙ୍କାପତି ଦଶାନନ ଶ୍ରୀ ଜଗନ୍ନାଥ ବଲ୍ଲଭରେ ଶ୍ରୀମନ୍ଦିରରୁ ଆସିଥିବା ଶ୍ରୀରାମକୃଷ୍ଣଙ୍କ ଉପସ୍ଥିତିରେ ଲଙ୍କାପୋଡ଼ି ନୀତି ସମ୍ପାଦନ କରିଥିଲେ। ଏହି ଅବସରରେ ଦୋଳମଣ୍ଡପ ସାହିର ରାବଣ ସମେତ ନାଗା, ମେଢ଼, ନବଶିରା, କାଳୀ ଏବଂ ଖଣ୍ଡାବାଡ଼ି ଓ ବନାଟି ଚାଳନା ଆଦି ସମରକଳା ଅଂଶଗ୍ରହଣ କରିଥିଲେ। ଏଥିପାଇଁ ଜେନାରୀ ଗଛ ଛକଠାରୁ ଆରମ୍ଭ କରି ଲବଣଖିଆ ଛକ, ଭାଗବତ କ୍ଲବ, ପଞ୍ଚଚଉରା ଛକ, ଜାଡ଼ୁଆଣୀ ଲାଇବ୍ରେରୀ ଛକ, ହାତଯୋଡ଼ି ଛକ, ଅଲପଦ୍ମା ଛକ, ରଥଶର୍ମା ଗଳି, ପଥରାଖେଡ଼ା ଛକ ଓ ସୁଆର ସାହି ଆଦି ଅଞ୍ଚଳ ସନ୍ନିବେଶିତ ଦୋଳମଣ୍ଡପ ସାହିର ବାଦିସାହି ବା ବନ୍ଧୁସାହିକୁ ଉଜ୍ଜ୍ୱଳ ଆଲୋକରେ ସୁସଜ୍ଜିତ କରାଯାଇଥିଲା। ରାସ୍ତାରେ ଦେଖଣାହାରୀଙ୍କ ପ୍ରବଳ ଗହଳି ଥିବାବେଳେ ପୁରୁଣା ପରମ୍ପରାର ଯୁଗୋପଯୋଗୀ ବ୍ୟତିକ୍ରମ ସ୍ୱରୂପ ରାସ୍ତାରେ ବୟସ ନିର୍ବିଶେଷରେ ଅନେକ ମହିଳା ଦର୍ଶକ ଥିଲେ। ଏପରିକି ସାହିଯାତରେ ଅନେକ ବାଳିକା ଆକର୍ଷଣୀୟ ମେଢ଼ ନୃତ୍ୟ ପରିବେଷଣ କରିଥିଲେ। ଅନେକ ସ୍ଥାନରେ ଯାତ ସହ ଆସିଥିବା ମୁରବୀ ଓ ଭେଣ୍ଡିଆମାନଙ୍କୁ ମଲ୍ଲିମାଳ ଓ ବାଦାମ ସରବତ ଆଦି ଦ୍ୱାରା ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସାହିଯାତ ଦେଖିବା ନିମନ୍ତେ ଆସିବେ ବୋଲି କୌଣସି ସୂତ୍ରରୁ ପ୍ରଚାରିତ ହୋଇଥିବା କାରଣରୁ ପୁଲିସ ବ୍ୟବସ୍ଥା ଅପେକ୍ଷାକୃତ ଭଲ ରହିଥିଲା। ତେଣୁ ଅବାଧ ବାଇକ୍ ଚଳାଚଳ, ମଦ୍ୟପଙ୍କ ଉପଦ୍ରବ, ଖଟ ଦ୍ୱାରା ରାସ୍ତା ଜବରଦଖଲ ଓ ଡିଜେ ଜନିତ ଶବ୍ଦ ପ୍ରଦୂଷଣ କମ୍ ରହିଥିଲା।